ସୁଆଣ୍ଡୋରେ ଲୋକାର୍ପିତ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ। 15 ଫୁଟ ଉଚ୍ଚର ଦଣ୍ଡାୟମାନ ପ୍ରତିମୂର୍ତ୍ତିର ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ଷଠି ଘର, ଶିଶୁ ବାଟିକା, ନୂତନ ପାର୍କର ମଧ୍ୟ କଲେ ଉଦ୍ଘାଟନ। 2 ଦିନ ପରେ ସ୍ୱାଭାବିକ ବିଧାନସଭା ପ୍ରଶ୍ନକାଳ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ନେଇ ଆଲୋଚନା ପାଇଁ ବିଜେପି ଏବଂ କଂଗ୍ରେସ ଦେଇଥିବା ମୋସନକୁ ଗ୍ରହଣ କରିଛନ୍ତି ବାଚସ୍ପତି। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ 28ରେ ବିଧାନସଭା ଘେରାଉ ପାଇଁ ବିଜେପିର ଚେତାବନୀ। ପୁଣି ଚର୍ଚ୍ଚାରେ ପଲିଟିକ୍ସରେ ଉତ୍ତରାଧିକାରୀ। ଜଟଣୀ ବିଧାୟକ ସୁର ରାଉତରାୟ କହିଲେ, ଆଉ ଲଢ଼ିବିନି ନିର୍ବାଚନ। ଏଥର ଜଟଣୀରୁ କଂଗ୍ରେସ ପ୍ରାର୍ଥୀ ହେବ ସାନପୁଅ ମନ୍ମଥ। ଗତକାଲି ପୁଅଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ସାକ୍ଷାତ। ବାମରା ଷ୍ଟେସନରେ ପୂର୍ବରୁ ରହୁଥିବା ସବୁ ଟ୍ରେନ୍ ରହିବାକୁ ନିର୍ଦ୍ଦେଶ। ଷ୍ଟେସନ ମ୍ୟାନେଜରଙ୍କୁ ଚିଠି ଲେଖି ନିର୍ଦ୍ଦେଶନାମା ଜାରି କଲେ ଚକ୍ରଧରପୁର ରେଲୱେ ଡିଆର୍ଏମ୍। ଏକ୍ସପ୍ରେସ୍ ଟ୍ରେନ୍ ରହୁନଥିବାରୁ ରେଳରୋକ ସହିତ ଆନ୍ଦୋଳନ କରିଥିଲା ସ୍ଥାନୀୟ କ୍ରିୟାନୁଷ୍ଠାନ କମିଟି। ବାଲେଶ୍ୱର ପୂର୍ତ୍ତ ଡିଭିଜନ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ ସେନାପତିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବାଲେଶ୍ୱର, ପୁରୀ ଏବଂ ଖୋର୍ଦ୍ଧା ସମେତ 7ଟି ସ୍ଥାନରେ ଚାଲିଛି ରେଡ୍। ଫେବୃଆରୀରୁ ତାତିଲାଣି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ ସବୁଠି ଉପରମୁହାଁ ପାରଦ। ଆସନ୍ତା 5 ଦିନ ଭିତରେ ତାପମାତ୍ରା 40 ଡିଗ୍ରୀ ଡେଇଁବା ଅନୁମାନ। ସେପଟେ କୋଇଡ଼ା କାଲଟା ପଞ୍ଚାୟତରେ ଉତ୍କଟ ହେଉଛି ଜଳ ସମସ୍ୟା। କୋଭିଡ ଭୟରେ ଘର ଭିତରେ 3 ବର୍ଷ ବନ୍ଦ ହୋଇ ରହିଥିଲେ ହରିୟାଣା ଗୁରୁଗ୍ରାମର ମା ଏବଂ 10 ବର୍ଷର ପୁଅ। ସ୍ୱାମୀଙ୍କ ଅଭିଯୋଗ ପରେ କବାଟ ଭାଙ୍ଗି ଉଦ୍ଧାର କଲେ ପୋଲିସ। ମେଡିକାଲ ଏବଂ ଚାଇଲ୍ଡ ଲାଇନ୍ ଟିମ୍। ଉଭୟ ହସ୍ପିଟାଲରେ ଭର୍ତ୍ତି।